ଥରେ ଦେବର୍ଷି ନାରଦ ମର୍ତ୍ତ୍ୟରେ ଭ୍ରମଣ କରୁ କରୁ ତାଙ୍କର ବୃକାସୁର ନାମକ ଜଣେ ରାକ୍ଷସଙ୍କ ସହିତ ଭେଟ ହେଲା। ନାରଦଙ୍କୁ ଦେଖି ବୃକାସୁର କହିଲା, ଦେବର୍ଷି, ଆପଣଙ୍କ ସହିତ ଉଚିତ ସମୟରେ ମୋର ଦେଖା ହୋଇଗଲା। ମୁଁ ଆପଣଙ୍କଠାରୁ ଏକ ପରାମର୍ଶ ନେବାକୁ ଚାହୁଁଛି। କୁହନ୍ତୁ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ତ୍ରିଦେବଙ୍କ ମଧ୍ୟରୁ କେଉଁ ଦେବତା ଶୀଘ୍ର ଓ କମ୍ ତପସ୍ୟାରେ ସନ୍ତୁଷ୍ଟ ହୋଇ ବରଦାନ କରନ୍ତି? ନାରଦ ଭାବିଲେ, ଏହି ଅସୁର ବର୍ତ୍ତମାନ ଯେଉଁଭଳି ଭାବରେ ଜୀବନ ବିତାଉଛି, ଆଗକୁ ମଧ୍ୟ ସେଇମିତି ରହିବ। ଲାଗୁଛି ଇଏ ତ୍ରିଦେବଙ୍କ ମଧ୍ୟରୁ କାହାକୁ ବିଶେଷ ଆରାଧନା କରି ଅତ୍ୟନ୍ତ ଶକ୍ତିଶାଳୀ ହେବାକୁ ଚାହୁଁଛି। ଆଉ ବର ପାଇଗଲା ପରେ ଏହାର ଆସୁରୀ ଶକ୍ତି ଆହୁରି ପ୍ରବଳ ହୋଇଯିବ। ପୁଣି ଏ ବ୍ରାହ୍ମଣ, ମୁନି, ଋଷି ତଥା ଦେବତାମାନଙ୍କୁ ବହୁତ ହଇରାଣ କରିବ। ନାରଦ ଏଇ କଥା ତ ଭାବୁଥିଲେ, କିନ୍ତୁ ତଥାପି ଯଦି ବୃକାସୁରକୁ କିଛି ଉତ୍ତର ନ ଦେବେ, ତେବେ ନିଜ ପ୍ରତି ବିପଦ ଡାକି ଆଣିବା ସହିତ ସମାନ ହୋଇଯିବ। ଏହା ଚିନ୍ତା କରି ଦେବର୍ଷି ନାରଦ ବୃକାସୁରକୁ କହିଲେ, ବୃକାସୁର, ଏମିତି ତ ତୁମେ ତ୍ରିଦେବଙ୍କ ମଧ୍ୟରୁ କାହାର ବି ଉପାସନା କରିକି ନିଜର ମନସ୍କାମନା ପୂରଣ କରିପାରିବ। ବ୍ରହ୍ମା ଏବଂ ବିଷ୍ଣୁ କେବେ ଶୀଘ୍ର ପ୍ରସନ୍ନ ହୁଅନ୍ତି ନାହିଁ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ବର୍ଷ କଠିନ ତପସ୍ୟାର ଆବଶ୍ୟକ। ଏମିତି ବି ହେଇପାରେ, ବ୍ରହ୍ମା ବିଷ୍ଣୁଙ୍କୁ ତପସ୍ୟା କରି କରି ତୁମର ପୁରା ଜୀବନ ବିତିଯିବ ପଛେ, କିନ୍ତୁ ତୁମର ମନସ୍କାମନା ପୂରଣ ହେଇନପାରେ। ହଁ, ଭଗବାନ ଶଙ୍କର ଏମିତି ଦେବତା ଯିଏକି ଖୁବ୍ କମ୍ ପୂଜା ଆରାଧନାରେ ପ୍ରସନ୍ନ ହୋଇଯାଆନ୍ତି। ଏମିତିକି ନିଜ ଭକ୍ତର ଇଚ୍ଛା ପୂରଣ କରିବା ନିମନ୍ତେ କିଛି ଆଗପଛ ବିଚାର ବି କରନ୍ତି ନାହିଁ। ଭକ୍ତ ଯାହା ମାଗନ୍ତି, ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ତୁମରି ଜାତିର ରାବଣ ଏବଂ ବାଣାସୁର ଇତ୍ୟାଦି ଭଗବାନ ଶିବଙ୍କର ତପସ୍ୟା କରି କେତେ ଶକ୍ତିଶାଳୀ ବରପ୍ରାପ୍ତ ହୋଇଥିଲେ। ଏବେ ତୁମେ ନିଜେ ଚିନ୍ତା କର କି କାହାର ତପସ୍ୟା କରି ଶୀଘ୍ର ବରପ୍ରାପ୍ତ କରିବ। ନାରଦଙ୍କ ମୁହଁରୁ ଏମିତି କଥା ଶୁଣିସାରି ବୃକାସୁର ଭଗବାନ ଶଙ୍କରଙ୍କ ତପସ୍ୟା କରିବା ପାଇଁ ନିର୍ଦ୍ଧାରଣ କଲେ ଏବଂ ହିମାଳୟର କେଦାର କ୍ଷେତ୍ରକୁ ଯାଇ ଭଗବାନ ଶଙ୍କରଙ୍କର ତପସ୍ୟା କରିବାକୁ ଲାଗିଲେ। ବୃକାସୁର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ତା ନିକଟରେ ପ୍ରକଟ ହୋଇ କହିଲେ, ବତ୍ସ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ଅଛି। ନିଃସନ୍ଦେହରେ କୁହ, କ'ଣ ଚାହୁଁଛ? ବର ମାଗ। ବୃକାସୁର ହାତ ଯୋଡ଼ି କହିଲା, ପ୍ରଭୁ, ଦେବର୍ଷି ନାରଦ କହୁଥିଲେ ଆପଣ ଶୀଘ୍ର ପ୍ରସନ୍ନ ହୋଇ ବରଦାନ କରନ୍ତି, କିନ୍ତୁ ମୋର ଏତେ ବର୍ଷର ତପସ୍ୟା ପରେ ଆଜି ଆପଣ ଦର୍ଶନ ଦେଲେ। ତାମାନେ ଦେବର୍ଷି ନାରଦ ମୋ ସାଙ୍ଗରେ ଛଳନା କରିଥିଲେ। ଏବେ ଆପଣ ପ୍ରସନ୍ନ ହୋଇ ଯଦି ବରଦାନ କରିବାକୁ ଚାହୁଁଛନ୍ତି, ତେବେ ମୁଁ ବି ସେମିତି ଏକ କଠୋର ବର ମାଗିବାକୁ ଚାହୁଁଛି। ଆପଣ କୃପା କରି ମୋତେ ଏମିତି ଏକ ବର ଦିଅନ୍ତୁ ପ୍ରଭୁ, ମୁଁ ଯେକୌଣସି ପ୍ରାଣୀର ମୁଣ୍ଡ ଉପରେ ହାତ ରଖିଦେବି, ସେ ତୁରନ୍ତ ଭସ୍ମ ହୋଇଯିବ। ଆପଣ ଯଦି ମୋ ତପସ୍ୟାରେ ସନ୍ତୁଷ୍ଟ, ତେବେ ଏହି ବର ଦିଅନ୍ତୁ। ବୃକାସୁରର ଏମିତି କଠୋର ବର ମାଗିବାର ଶୁଣି ଭଗବାନ ଶଙ୍କର ଟିକେ ହଡ଼ବଡ଼େଇ ଗଲେ, କିନ୍ତୁ ନିଜେ ବଚନ ଦେଇଛନ୍ତି ଯେହେତୁ ପୂରଣ କରିବାକୁ ପଡ଼ିବ, ଅନ୍ୟଥା ନିଜର ମର୍ଯ୍ୟାଦା ହାନି ହେବ। ଭଗବାନ ଶଙ୍କର କହିଲେ, ତଥାସ୍ତୁ, ସେମିତି ହିଁ ହେବ, ତୁମର ମନସ୍କାମନା ପୂରଣ ହେବ। ଏବେ ତୁମେ ଯାହା ମୁଣ୍ଡରେ ହାତ ରଖିବ, ସେ ଭସ୍ମ ହୋଇଯିବ ଓ ଆଜିଠାରୁ ତୁମେ ଭସ୍ମାସୁର ନାମରେ ପରିଚିତ ହେବ। ଏବେ ବୃକାସୁର ବା ଭସ୍ମାସୁର କହିଲା, ପ୍ରଭୁ, ଆପଣଙ୍କର ଏହି ବରଦାନରେ କେତେ ସତ୍ୟତା ଅଛି କି ନାହିଁ, ମୁଁ ଏହାର ପରୀକ୍ଷା କରିବାକୁ ଚାହୁଁଛି। ତେଣୁ ପ୍ରଥମେ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ପରୀକ୍ଷା କରୁଛି କି ଏହି ବରରେ ସତ୍ୟତା ଅଛି କି ନାହିଁ। ଭସ୍ମାସୁରର ଏପରି କଥା ଶୁଣି ଭଗବାନ ଶଙ୍କର ଏବେ ନିଜ ଜାଲରେ ନିଜେ ଫସିଗଲେ। ଏବେ କ'ଣ କରିବେ? ଏ ରାକ୍ଷସ ତ କିଛି ଶୁଣିବ ନା କିଛି ମାନିବ। ଶଙ୍କର ନିଜେ ଡରିଯାଇ ଦୌଡ଼ିବାକୁ ଲାଗିଲେ। ଶଙ୍କରଙ୍କର ଏପରି ଦୌଡ଼ି ପଳେଇବା ଦେଖି ଭସ୍ମାସୁର କ୍ରୋଧ ଆହୁରି ବଢ଼ିଗଲା। ସେ ଭଗବାନ ଶଙ୍କରଙ୍କର ପିଛା କରିବାକୁ ଲାଗିଲା ଏବଂ କହିବାକୁ ଲାଗିଲା, ଦେବର୍ଷି ନାରଦଙ୍କ ଭଳି ଆପଣ ବି ମୋ ସହିତ ଛଳନା କରିଛନ୍ତି। ଯଦି ଆପଣଙ୍କ ବରଦାନରେ ସତ୍ୟତା ଅଛି, ତେବେ ପରୀକ୍ଷା ନେବା କଥା କହିବାରୁ କାହିଁକି ଦୌଡ଼ି ପଳାଉଛନ୍ତି? ଦୌଡ଼ି ଦୌଡ଼ି ଶେଷରେ ଶିବ ବିଷ୍ଣୁ ଲୋକରେ ପହଞ୍ଚିଲେ ଏବଂ ନିଜ ଉପରେ ପଡ଼ିଥିବା ବିପଦ ବିଷୟରେ ସବୁ କଥା ଭଗବାନ ବିଷ୍ଣୁଙ୍କୁ କହିଲେ। ଭଗବାନ ବିଷ୍ଣୁ ଟିକେ ହସି ଦେଇ କହିଲେ, ଆଗ ପଛ କିଛି ବିଚାର ନ କରି ବରଦାନ କରିବାର ପରିଣାମ କ'ଣ ହୁଏ ଏବେ ବୁଝିପାରିଲେ ତ? ନିଜର ପ୍ରାଣ ବଞ୍ଚେଇବାକୁ ଏବେ ଦୌଡ଼ୁଛନ୍ତି। କୁହନ୍ତୁ, ମୁଁ କ'ଣ କରିବି? ଆପଣଙ୍କ ବରରେ କେତେ ସତ୍ୟତା ଅଛି ତାହା ତ ସେ ପରୀକ୍ଷା ନିଶ୍ଚୟ କରିବ। କାହାର ମୁଣ୍ଡ ତା ଆଗକୁ ନେବି? ଶିବ କହିଲେ, ନାରାୟଣ ନାରାୟଣ, ଏବେ ଥଟ୍ଟା କରିବାର ସମୟ ନୁହେଁ। କିଛି ଗୋଟେ ଶୀଘ୍ର କରନ୍ତୁ, ନହେଲେ ସେ ଏଠି ବି ଆସି ପହଞ୍ଚିଯିବ। ମହାଦେବଙ୍କର ସମସ୍ୟାକୁ ଶୁଣିବା ପରେ ଭଗବାନ ବିଷ୍ଣୁ ତାଙ୍କର ସାହାଯ୍ୟ କରିବାକୁ ବାହାରିଲେ। ଏହି ସମସ୍ୟାର ସମାଧାନ ନିମନ୍ତେ ଭଗବାନ ବିଷ୍ଣୁ ମୋହିନୀ ନାମକ ଅତ୍ୟନ୍ତ ସୁନ୍ଦରୀ ନାରୀ ରୂପ ଧାରଣ କରି ଭସ୍ମାସୁର ନିକଟରେ ପ୍ରକଟ ହେଲେ।
ଭସ୍ମାସୁର ମୋହିନୀର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମୋହିନୀ ଭସ୍ମାସୁରକୁ ବିବାହ କରିବା ପୂର୍ବରୁ ତାଙ୍କ ସହିତ ନୃତ୍ୟ କରିବାର ସର୍ତ୍ତ ରଖିଲେ। ଭସ୍ମାସୁର ମଧ୍ୟ ମୋହିନୀ ସହିତ ନୃତ୍ୟ କରିବା ସର୍ତ୍ତରେ ରାଜି ହୋଇଗଲା। ତାପରେ ମୋହିନୀ ସହିତ ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଲା। ନୃତ୍ୟର ତାଳ ତାଳେ ମୋହିନୀ ରୂପୀ ଭଗବାନ ବିଷ୍ଣୁ ଏମିତି ଏକ ନୃତ୍ୟ ମୁଦ୍ରା ଶିଖାଇଲେ, ଯେଉଁଥିରେ କି ତାଙ୍କ ହାତ ନିଜର ମୁଣ୍ଡ ଉପରେ ରଖି ନାଚିବାକୁ ଲାଗିଲେ। ଭସ୍ମ ବର ପ୍ରାପ୍ତ କରିଥିବା ଭସ୍ମାସୁର ମୋହିନୀର ନୃତ୍ୟ ମୁଦ୍ରାରେ ନାଚିବା ପାଇଁ ନିଜ ଅଜାଣତରେ ଯେମିତି ନିଜ ହାତକୁ ନିଜ ମୁଣ୍ଡ ଉପରେ ରଖିଦେଲେ, ସେ ତୁରନ୍ତ ଜଳି ଭସ୍ମ ହୋଇଗଲେ। ଏହିପରି ଭାବରେ ଭସ୍ମାସୁରର ଅନ୍ତ ଘଟିଲା। ଏମିତିକି ଏହି କାହାଣୀର ଅନ୍ୟ ସଂସ୍କରଣରେ କାହାଣୀଟି ଟିକିଏ ଅଲଗା ପ୍ରକାରର ହୋଇଥିଲେ ବି କାହାଣୀଟି କମ୍ ସମୟରେ ବୁଝି ହେବା ପାଇଁ ଏପରି ଉପସ୍ଥାପନା କରିଛି। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି କିଛି ଲୋକଙ୍କର ମୃତ୍ୟୁର କାରଣ ସେ ନିଜେ ହୋଇଥାନ୍ତି, ଯେତେବେଳେ ତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା କୌଣସି ଶକ୍ତିକୁ ସେ ଉଚିତ ମାର୍ଗରେ ନ ଲଗାଇ ବିପଦକୁ ଡାକି ଆଣନ୍ତି ଓ ସେହି ଶକ୍ତିକୁ ବିନାଶ କରିବା ନିମନ୍ତେ ପୁଣି ଭଗବାନଙ୍କୁ ଅନ୍ୟ ଏକ ରୂପ ନେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।